ସମସ୍ତଙ୍କୁ। ଏଇଟା ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲା ଚାରମଙ୍ଗଳା ଛକ ତିଲେଇମାଲ। ଆମର ଆଗରୁ ଗୋଟେ ମେସିନ୍ ଦିଆହେଇଥିଲା। ସେ ପ୍ରଡକ୍ସନ୍ କରିଛନ୍ ସତ, କିନ୍ତୁ ତାଙ୍କର ପ୍ରଡକ୍ସନ୍ କରବାରେ ଭୁଲ ଭଟକା ଥିଲା। ସେ ଆମକୁ ଫୋନ୍ କରିଥିଲେ। ଏଇଟା ରାତି 12 ବାଜିଗଲାନ ଆଜ୍ଞା। ଆଜି ଚାରିଟା ପାଞ୍ଚଟା ମେସିନ୍ ସର୍ଭିସିଂ ଗୋଟେ ଦିନରେ ଆଜି ଖତମ କରିଛୁ। ବୋଲେ ତାଙ୍କର ମାନେ କାଣା ପ୍ରୋବ୍ଲେମ୍ ଥିଲା, ଭିଜିଟ୍ କରବାର୍ ଲାଗି ଆସିଛୁ।
ନମସ୍କାର।
ସେ ଆମକୁ ଡାକିଲେ, ସାର୍ ଆପଣ ଟିକେ ଆସନ୍ ଆଉ ଦେଖିଦଉନ୍ ବୋଲି କହିଥିଲେ, ଭିଜିଟ୍ କରନ୍ତୁ ଟିକେ ବୋଲି କହିଥିଲେ ଆଉ ପେମେଣ୍ଟ ଦେଇଥିଲେ ସେ ଆମକୁ ଯିବା ଆସିବା। ଦେଖୁନ୍, ତାଙ୍କର ମେସିନ୍ ଆଜ୍ଞା କେତେ ମଇଳା ହେଇଛି ଦେଖୁନ୍।
ମସଲା ଶୁଖେଇ ଶୁଖାଇ ରଖିଯାଅ।
ମେସିନ୍ ଚଲଉଛନ୍, ପ୍ରପରଲି କେହି ସଫା ନାଇଁ କରବାର୍, ଯାର୍ ଫଳରେ କି ବହୁତ ପ୍ରକାର ମେଣ୍ଟେନାନ୍ସ ମାଗୁଛେ।
ଆଗ ସଫା କର ଏ ଜାଗାଟା।
ଦେଖୁନ୍ ଅବସ୍ଥା ଦେଖୁନ୍।
ଯେତିକି ମସଲା ପଡ଼ିଛି ନା ଆଜ୍ଞା, ଟୋଟାଲ ସଫା କର, ବୁଝିଲ? ପୋଛି ପୁଛା ସାଫ କର। ଏଇଟା ବି ଏନ୍ତା ସବୁ ଖୁରି ଖୁରା ଦେଇଯାଅ।
ଇଟା ଦେଲେ।
ସଫା କରିଦିଅ ସବୁ, ହେଲା। ପୋଛି ପୁଛା ଦିଅ। ଭିତରେ ଯେତିକି ମସଲା ଅଛି ବାହାର କର।
କାମ ଲାଇନ ଯେନ୍ଟା ପଡଲା।
ଏକ ବାଜଲାନ। ଭଲ କରି ସଫା କର। ତମେ ମେସିନ୍ ସବୁବେଳେ ଚିକ୍ ଚାକ୍ କରି ରଖୁଥିବ ନ। ହେଲା, ଏଇଟା କାଣା ହେଇଛି ରେ?
ଇନ ସେ ଏମସିଲ୍ ଏନେ ଗଲୁଥିଲା ଆଜି।
ହେନେ କାଇଁ ଦେଇଛ ଏମସିଲ୍ ଅଠା? ସେ ଜାଗାରେ କାଇଁ ଦେଇଛ ଏମସିଲ୍ ଅଠା?
ଇନ ଗଲୁଥିଲା।
ଏଟା ଜାମ୍ ନାଇଁ ହୁଏ? ଏ ପିଷ୍ଟନ ରଡ୍ଟା ମୁଭମେଣ୍ଟ ହଉଛି, ଏଟା ଜାମ୍ ନାଇଁ ହୁଏ? ହେନେ ଏମସିଲ୍ ଅଠା ଦେବାର୍ ଲାଗି କିଏ କହିଛି? ମୋବିଲ ଯଦି ଗଲା, ଏଇଟା ଖୋଲି ଦିଅ, ଡାଇରେକ୍ଟ ଇନେ ଢାଲି ଦିଅ ତ ଡ୍ରପେଟ୍। ହେନେ କାଇଁ ଏମସିଲ୍ ଅଠା ଦଉଛ ତମେ? ଜାମ୍ ନାଇଁ ହୁଏ ଏଟା?
ଅଲଗା ଦମା।
ହେ ଅଠା ଅଲଗା ଏଟା। ଏଟା ପୁରିକିରି ବାହାର କରିଦିଅ। ଭଲକରି ପୋଛ ଆଗ ସଫା କରିକି। ଏଇଟା ପୋଛ ସବୁ। ମେସିନ୍କେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ସଫା କରି ରଖ ବୋଲେ ସିନା ମେସିନ୍ ଠିକ୍ ଚାଲବା ନା ପୁରିଆକି ରଖ ବୋଲେ ହେବା। ସବୁ କାଢ଼ ଏଇଟା। ଏମସିଲ୍ ଅଠା ଖୋଲ, ହେଲା। ସବୁ ଜାରି ଭିତରୁ ଯେତିକି ମସଲା ଅଛି ବାହାର କର। ବାହାର ନିଜର ନାଇଁ, ମୁଭମେଣ୍ଟ ହଉଛି ଅନ୍ କଲେ?
ହଁ, ହଉଛି।
ଅନ୍ କର ତ। ପଚରେଇ ଦେଇଦ ମତେ, ନହେଲେ ଗୋଟେ ଲୁହାଟା ଆସୁଛି, ପଠେଇ ଦେଇଦେ ମୁଇଁ।
ୟାଙ୍କର ସେନ୍ସର ପ୍ରୋବ୍ଲେମ୍ ରହୁଛି। ଦେଖୁନ୍, ସେନ୍ସର କାଣା କରିଛନ୍, ଇଏ ଟିକେ ସେନ୍ସରର ବ୍ଲୁ ଯେନ୍ ଅଛେ, ଲାଇଟ୍ ଜଲୁଛେ, ତା ଖୁରି ଦେଇଛନ୍, ମାନେ ଯାହାର ଫଳରେ କି ଡାଇରେକ୍ଟ ବୁଲୁଛି, ଲାଇଟ୍ ଅଫ୍ ନାଇଁ ହେବାର୍ ସେନ୍ସର ଉଠାଲେ।
ବନ୍ଦ କର। ସେନ୍ସରଟା କର।
ଏ ପ୍ରୋବ୍ଲେମ୍ ହେଥିଲାଗି ନିଜେ ବେସିକଲି ମେକାନିକ୍ ନାଇଁ। ଦେଖୁନ୍, ଆମର ଅଟୋ ଫିଡ଼ର ଚ୍ୟାନେଲ୍ ମାନେ ସବୁ ଆଲାଇନମେଣ୍ଟ ନିଜେ ଭୁଲଭାଲ କରିଦେଇଛନ୍।
ତଳକେ କର।
ଆମେ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛୁ, ମେସିନ୍ କେହି ଛେଡ଼ଖାନି ନାଇଁ କରୁ। ଛେଡ଼ଖାନି କଲେ ଯାହାଫଳରେ ଆପଣ ଯାହା ହଇରାଣ ହଉଛନ୍ ହଉଛନ୍, ପ୍ଲସ୍ ଆମର ବି ଦିମାଗ ଆଉଟ୍ ହେଇଯାଉଛି ଏସବୁ କାମ କରବାର୍ ଲାଗି।
ଖୋଲ। ଖୋଲ, ସଫା। ଖୋଲ, ଖୋଲ। ନଜର ଖୋଲ, ଏନ୍ତା ବୁଲେଇକିରି। ଏଇଟା ପ୍ରୋବ୍ଲେମ୍ ଅଛି ନାଇଁ? ମୋବିଲ କାଁ ହେଲା ନାଇଁ ଦେବାର ହେଥିରେ?
କେନ ଦେଇଦେଲେ ନା ତ ଏଇଟା ସରିଯିବ।
ସବୁ ସଫା କର, ମସଲା ମାନେ ଭିତରୁ ସବୁ ବାହାର କର, ହେଲା। ଏ ପାଇପ୍ ଭିତରୁ ବାହାର କର, ଏଇଟା ସବୁ ସଫା କର ମସଲା ମାନେ। ଠିକ୍ ଅଛି। ଆଉ ନାଇଁ, ସ୍କ୍ରୁ ଡ୍ରାଇଭର ଧରିକି ସଫା କର। ଏଟା ବ୍ରସ୍ ମାରିକି ଭିତରେ ସଫା କର। ଏ ଭିତରେ ବ୍ରସ୍ ମାରିକି ସଫା କର। ବନ୍ଦ କରିଦିଅ, କେତେବେଳେ ହାତ ବୁଲିଯିବ। ବନ୍ଦ କରିଦିଅ ତ, ଏଇଟା ଡାଇରେକ୍ଟ ତ ହେଇକିରି ଅଛି। ହଁ, ବାହାର କର। ଏଇଟା ଖୋଲି ଦିଅ ନା, ଏଟା ନଟ୍ ଖୋଲି ଦିଅ। ହଁ, ମଝିଟା। ଗୋଟେ ଭିତରେ ଗୋଟେ ଗୋଟେ ଉଠ। ମସଲା ସଫା ସବୁ ଧୋଇ ଧୁଆରି ସଫା କରିବ, ହେଲା। ଯେତିକି ମସଲା ଅଛି ବାହାର କର ଆଗ। ତାପରେ ଏଇ ପାଇପ୍ ଭିତରେ ସ୍କ୍ରୁ ଡ୍ରାଇଭର ଢୋକ, ସଫା କର, ହେଲା। ଓଦା କପଡ଼ା ମାରିକି ଭିତରେ ସବୁ ସଫା କର ଯେତିକି ମସଲା ଅଛି। ହେଲା। ପୁଛି ପୁଛା ସାଫ କରି ଦିଅ, ହେଲା। ଓଦା କପଡ଼ାରେ ପୁଛ। ଏଇଟା ବି ଧୋଇ ଆନ ସବୁ ଯାହା ଅଛି। ଆଁ ତାପରେ ଫେର ଫିଟିଂ କର୍ମା, ନୂଆ ମସଲା ଗଲେ ଆମେ କାମ କର୍ମା। ଏଇଟା ପୁରା ଚିକ୍ ଚାକ୍ରେ ସବୁ ମସଲା ବାହାର କର। ଏଇଟା ମାନେ ଯାହା ଅଛି ମସଲା ସବୁ ସଫା କର। ଏ ଭିତରୁ ମସଲା ବାହାର କର, ହେଲା। ସାରିଲା ପରେ ତାପରେ ଇଏ କର୍ମା।
ହେଲା ଟଙ୍କା ଦେଇକରି ଘିନବା, ଦୁଇ ପଇସା କମାମି ବୋଲିକରି।
ସବୁ ଜିନିଷ ଯତ୍ନ ନା ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ସବୁ ପ୍ରୋବ୍ଲେମ୍ ହବ।
ହଁ।
ଯତ୍ନ ନିଜର ଜିନିଷ ନାଇଁ କରବ ବୋଲେ ହବା?
ନାଇଁ।
ହଁ। ସେ।